ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ସମୀକ୍ଷା ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ୱାୟାରଲେସ୍ ଟେକ୍ନୋଲୋଜି ବ୍ୟବହାରରୁ ବଢ଼େ ନାହିଁ ବ୍ରେନ୍ କ୍ୟାନ୍ସର। ଦୀର୍ଘ ସମୟ ଯଦି ଆପଣ ଫୋନ୍ର ବ୍ୟବହାର କରୁଛନ୍ତି, ତାହେଲେ ବ୍ରେନ୍ କ୍ୟାନ୍ସର ସେଥିପାଇଁ ବଢ଼େ ନାହିଁ। ଏନଭାୟରନମେଣ୍ଟ ଇଣ୍ଟରନ୍ୟାସନାଲ ରିପୋର୍ଟ ଜର୍ନାଲର ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। 1994ରୁ 2022 ମଧ୍ୟରେ 63ଟି ଅଧ୍ୟୟନକୁ ନେଇ ଗୋଟେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁ ରିସର୍ଚ୍ଚ ଟିମ୍ରେ 10 ଦେଶର 11 ବିଶେଷଜ୍ଞ ଥିଲେ। ତେବେ ଟିମ୍ରେ ସାମିଲ ଥିଲେ ଅଷ୍ଟ୍ରେଲିଆର ବୈଜ୍ଞାନିକ, ବିକିରଣ ସୁରକ୍ଷା ପ୍ରାଧିକରଣ ପ୍ରତିନିଧି ମଧ୍ୟ ଥିଲେ ଟିମ୍ରେ। Mobile, TV, monitor, radar radio frequency ସେମାନେ ଅନୁଧ୍ୟାନ କରିଛନ୍ତି। ଜର୍ନାଲର ଲେଖକ ନ୍ୟୁଜିଲାଣ୍ଡ ପ୍ରଫେସର ମାର୍କ ଏଲଉଡ୍ ଦାବି କରିଛନ୍ତି ଯେ ରେଡିଓ ଫ୍ରିକ୍ୱେନ୍ସି ମସ୍ତିଷ୍କ କର୍କଟ ଆଶଙ୍କାକୁ ବଢ଼ାଏ ନାହିଁ। ବୟସ୍କ ଏବଂ ଶିଶୁଙ୍କ ମସ୍ତିଷ୍କକୁ ପ୍ରଭାବିତ କରୁଥିବା ବିଭିନ୍ନ ଗ୍ରନ୍ଥିର ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ପିଟ୍ୟୁଟାରୀ ଗ୍ରନ୍ଥି, ସାଲିଭାରି ଗ୍ରନ୍ଥି ଏବଂ ଲ୍ୟୁକେମିଆ ଗ୍ରନ୍ଥିର ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇସାରିଛି ଯେ ମୋବାଇଲ ବ୍ୟବହାରରୁ ହୁଏ ନାହିଁ ବ୍ରେନ୍ କ୍ୟାନ୍ସର କିମ୍ବା ବ୍ରେନ୍ କ୍ୟାନ୍ସର ଜନିତ ସମସ୍ୟା ଅଧିକ ସାମ୍ନାକୁ ଆସେ ନାହିଁ। ଆମ ଭିତରେ ଧାରଣା ଅଛି କି ଯଦି ଯେଉଁମାନେ ଅଧିକ ମାତ୍ରାରେ ଫୋନ୍ର ବ୍ୟବହାର କରୁଛନ୍ତି, ହୁଏତ ସେମାନଙ୍କର ମାନସିକ ସ୍ଥିତିରେ କିଛି ଅସ୍ଥିରତା ପରିଲକ୍ଷିତ ହୋଇଥାଏ କିମ୍ବା ବ୍ରେନ୍ କ୍ୟାନ୍ସର ହୋଇପାରେ। କିନ୍ତୁ ୟାକୁ ବର୍ତ୍ତମାନ ସିଧାସଳଖ ମନା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ସମୀକ୍ଷା ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ୱାୟାରଲେସ୍ ଟେକ୍ନୋଲୋଜି ବ୍ୟବହାରରୁ ବ୍ରେନ୍ କ୍ୟାନ୍ସର ବଢ଼େ ନାହିଁ। ଦୀର୍ଘ ସମୟ ଧରି ଯଦି ଆପଣ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ତାହା ବ୍ରେନ୍ କ୍ୟାନ୍ସର ବଢ଼ାଏ ନାହିଁ। ଏନଭାୟରନମେଣ୍ଟ ଇଣ୍ଟରନ୍ୟାସନାଲ ଜର୍ନାଲରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ ଏ ନେଇକି ଉଲ୍ଲେଖ ରହିଛି। 1994ରୁ 2022 ମଧ୍ୟରେ 63ଟି ଅଧ୍ୟୟନକୁ ନେଇ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁ ରିସର୍ଚ୍ଚ ଟିମ୍ରେ 10 ଦେଶର 11 ବିଶେଷଜ୍ଞ ଥିଲେ ଏବଂ ଏହି ଟିମ୍ରେ ସାମିଲ ଥିଲେ ଅଷ୍ଟ୍ରେଲିଆର ବୈଜ୍ଞାନିକ। ବିକିରଣ ସୁରକ୍ଷା ପ୍ରାଧିକରଣ ଟିମ୍ରେ ଥିଲେ ମଧ୍ୟ। ତେବେ ତା ସହିତ ଏକଥା ବି କୁହାଯାଇଛି ଯେ ଏହା ବ୍ରେନ୍ କ୍ୟାନ୍ସରକୁ ଅଧିକ ଆଗ୍ରାଭେଟ୍ କରେ ନାହିଁ କିମ୍ବା ବ୍ରେନ୍ କ୍ୟାନ୍ସର ବଢ଼ାଏ ନାହିଁ। ମୋବାଇଲ, ଟିଭି, ମନିଟର, ରାଡାରର ରେଡିଓ ଫ୍ରିକ୍ୱେନ୍ସି ମଧ୍ୟ ଅନୁଧ୍ୟାନ କରିଥିଲେ। ଜର୍ନାଲର ଲେଖକ ନ୍ୟୁଜିଲାଣ୍ଡ ପ୍ରଫେସର ମାର୍କ ଏଲଉଡ୍ ଏନେଇକି ଦାବି କରିଛନ୍ତି, ରେଡିଓ ଫ୍ରିକ୍ୱେନ୍ସି ମସ୍ତିଷ୍କ କର୍କଟ ଆଶଙ୍କାକୁ ବଢ଼ାଏ ନାହିଁ। ବୟସ୍କ ଏବଂ ଶିଶୁଙ୍କ ମସ୍ତିଷ୍କକୁ ପ୍ରଭାବିତ କରୁଥିବା ବିଭିନ୍ନ ଗ୍ରନ୍ଥିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ପିଟ୍ୟୁଟାରୀ ଗ୍ରନ୍ଥି, ସାଲିଭାରି ଗ୍ରନ୍ଥି, ଲ୍ୟୁକେମିଆ ଗ୍ରନ୍ଥିର ପରୀକ୍ଷା କରାଯାଇଥିଲା। ସ୍ପଷ୍ଟ ହୋଇସାରିଛି ବର୍ତ୍ତମାନ ରିପୋର୍ଟରୁ ଯେ ମୋବାଇଲ ବ୍ୟବହାରରୁ ହୁଏ ନାହିଁ ବ୍ରେନ୍ କ୍ୟାନ୍ସର। ବ୍ରେନ୍ କ୍ୟାନ୍ସରକୁ ନେଇ ଯେଉଁ କେତେଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, ତା ଭିତରୁ ଗୋଟିଏ ହେଉଛି ଯେ ଆପଣ ଯଦି ବହୁଳ ମାତ୍ରାରେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି, ତାହେଲେ ଏହା ମୁଣ୍ଡ ଉପରେ, ବିଶେଷ କରି ଆପଣଙ୍କ ବ୍ରେନ୍କୁ, ମସ୍ତିଷ୍କକୁ ଅଧିକ ମାତ୍ରାରେ ଆଫେକ୍ଟ କରିଥାଏ, ଯାହାଫଳରେ ବ୍ରେନ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଇଥାଏ କିମ୍ବା ଆପଣ ଭବିଷ୍ୟତରେ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ହୋଇପାରନ୍ତି। ଏ ଆଶଙ୍କାକୁ ବର୍ତ୍ତମାନ ଏ ଜର୍ନାଲର ରିପୋର୍ଟ ସିଧାସଳଖ ଖଣ୍ଡନ କରିଛି। ନୂଆ ସମୀକ୍ଷା ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ମୋବାଇଲ ପାଇଁ ବ୍ରେନ୍ କ୍ୟାନ୍ସର ହୁଏ ନାହିଁ। ମୋବାଇଲ ଯେଉଁମାନେ ଅତ୍ୟଧିକ ବ୍ୟବହାର କରୁଛନ୍ତି, ତାହା ବ୍ରେନ୍ କ୍ୟାନ୍ସରର ଗୋଟେ କାରଣ ହୁଏ ନାହିଁ। ରେଡିଓ ଫ୍ରିକ୍ୱେନ୍ସି ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏବଂ ଯେଉଁ ରିସର୍ଚ୍ଚ କରାଯାଇଥିଲା, ସେ ଟିମ୍ରେ ସାମିଲ ଥିଲେ ଅଷ୍ଟ୍ରେଲିଆର ବୈଜ୍ଞାନିକ, ସେ ମଧ୍ୟ ଦାବି କରିଛନ୍ତି। ବିକିରଣ ସୁରକ୍ଷା ପ୍ରାଧିକରଣ ପ୍ରତିନିଧି ମଧ୍ୟ ଟିମ୍ରେ ଥିଲେ। ଦାବି କରାଯାଇଛି ଏବଂ ରିପୋର୍ଟ ମଧ୍ୟ ସେ ଟିମ୍ ଦେଇସାରିଛି ଯେ ମୋବାଇଲର ଆପଣଙ୍କର ବ୍ରେନ୍ କ୍ୟାନ୍ସର ସହ କୌଣସି ଲିଙ୍କ ନାହିଁ। ମୋବାଇଲ ଯଦି ଅତ୍ୟଧିକ ବ୍ୟବହାର କରୁଛନ୍ତି, ତାର ଆଫ୍ଟର ଇଫେକ୍ଟ ବ୍ରେନ୍ କ୍ୟାନ୍ସର ନୁହେଁ। ଏବଂ ସେଥିପାଇଁ ଯେଉଁ ଡାଉଟ୍ ଥିଲା ସମସ୍ତଙ୍କ ମନରେ, ତାହା ବର୍ତ୍ତମାନ ଦୂରୀଭୂତ ହୋଇଯାଇଛି। ଆଶ୍ୱସ୍ତି ଖବର ସେଇ ମୋବାଇଲ ବ୍ୟବହାରକାରୀମାନଙ୍କ ପାଇଁ, ଯେଉଁମାନେ କି ବର୍ତ୍ତମାନ ଯୁଗରେ ଆମେ ବହୁଳ ମାତ୍ରାରେ ମୋବାଇଲ ଫୋନ୍ ସହିତ ଆଡିକ୍ଟେଡ୍ ଅଛେ, ବହୁଳ ମାତ୍ରାରେ ମୋବାଇଲ ଫୋନ୍ ବ୍ୟବହାର କରୁଛେ, କିନ୍ତୁ ଏହା ବ୍ରେନ୍ କ୍ୟାନ୍ସରର କାରଣ ହେବ ନାହିଁ। ଏକଥା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ସାରିଛି ଏହି ସମୀକ୍ଷା ରିପୋର୍ଟରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ଆମ ସମସ୍ତଙ୍କ ମନରେ ସେଇ ଡାଉଟ୍ ଥାଏ କି ଆମେ ଯଦି ଅତ୍ୟଧିକ ମାତ୍ରାରେ ଫୋନ୍ର ବ୍ୟବହାର କରୁଛେ, ତାହେଲେ ପରବର୍ତ୍ତୀ ସମୟରେ ଆମର ମସ୍ତିଷ୍କ ଜନିତ କୌଣସି ତ୍ରୁଟି, ସମସ୍ୟା କିମ୍ବା ବ୍ରେନ୍ କ୍ୟାନ୍ସର ଆଡ଼କୁ ଏହା ନେଇପାରେ। ଜର୍ନାଲ ତ ସିଧାସଳଖ ଖଣ୍ଡନ କରିଛି।
ବନ୍ଦିତା, ସବୁଠୁ ବଡ଼ ଜିନିଷ ହଉଛି ଆପଣ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ କହୁଛନ୍ତି, ହେଉଛି ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଥାଏ, କାରଣ ବର୍ତ୍ତମାନ ମୋବାଇଲର ଟେକ୍ନୋଲୋଜି ବର୍ତ୍ତମାନ ବହୁଳ ଢଙ୍ଗରେ ବ୍ୟବହାର ହଉଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ମୋବାଇଲର ମାତ୍ରାଧିକ ବ୍ୟବହାର ଫଳରେ ଏହାର କୌଣସି କୁପ୍ରଭାବ ବା ଏହା ବ୍ରେନ୍ କ୍ୟାନ୍ସର ବା କ୍ୟାନ୍ସର କରାଏ କି? ତେଣୁ ଏହାକୁ ନେଇ ଦୀର୍ଘ ଦିନରୁ ଅନୁସନ୍ଧାନ ଚାଲି ରହିଥିଲା, ଯାହାକି 1994ରୁ 2062 ଭିତରେ, 2022 ଭିତରେ ପାଖାପାଖି 63ଟି ଅଧ୍ୟୟନ ହେଇଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଏହାକୁ 63 ଥର ଏହା ଉପରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହେଇଛି। ବିଭିନ୍ନ ଲୋକଙ୍କ ସହିତ ଏହାଙ୍କୁ ରଖାଯାଇଛି। ରିସର୍ଚ୍ଚ ଟିମରେ 10ଟି ଦେଶର 11 ଜଣ ବିଶେଷଜ୍ଞ ଥିଲେ ଏବଂ ତା ମଧ୍ୟରେ ଯୋଉ ସାଇଣ୍ଟିଷ୍ଟ ଥିଲେ, ଯୋଉମାନେ ବିକିରଣ ଉପରେ ସ୍ୱତନ୍ତ୍ର ଭାବରେ ଜ୍ଞାନ ରଖିଛନ୍ତି, ଯୋଉ ଫ୍ରିକ୍ୱେନ୍ସି ରହିଛି, ରେଡିଓ ଫ୍ରିକ୍ୱେନ୍ସି, ମୋବାଇଲ ବ୍ୟବହାର କରିବା ଦ୍ୱାରା ଯୋଉ ରେଡିଓ ଆକ୍ଟିଭ ଫ୍ରିକ୍ୱେନ୍ସି ରହୁଛି, ଏହାର କୌଣସି କୁପ୍ରଭାବ ପଡୁଛି କି, ଏହାକୁ ନେଇକି ସେମାନେ ତଦନ୍ତ କରିଥିଲେ ଏବଂ ଦେଖିଲା ପରେ ଦୀର୍ଘ ବର୍ଷର ଅନୁଧ୍ୟାନ ପରେ ରିପୋର୍ଟ ଏହା ଆସିଛି ଯେ ବ୍ରେନ୍ କ୍ୟାନ୍ସର ଯାହା ହୁଏ, ଏହା ଯେଉଁ କାରଣରୁ ହୁଏ, କିନ୍ତୁ ରେଡିଓ ଆକ୍ଟିଭ ଫ୍ରିକ୍ୱେନ୍ସି ପ୍ରଭାବରୁ ଏହା ହେଉନାହିଁ। ଏହା ଗୋଟିଏ ଜିନିଷ କହିପାରିବା, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଗୋଟିଏ ଜିନିଷ ଆଶ୍ୱସ୍ତି ଯେ ଯୋଉ ଗୋଟେ ଧାରଣା ଥିଲା ଯେ ମୋବାଇଲ ଦୀର୍ଘ ସମୟ ବ୍ୟବହାର କଲେ ବ୍ରେନ୍ କ୍ୟାନ୍ସରକୁ ଏହା ଲିଡ୍ କରିବ, କିନ୍ତୁ ଏଥିରେ ବର୍ତ୍ତମାନ ଯୋଉ ରିପୋର୍ଟ ଆସୁଛି, ଏହା ମୋବାଇଲ ବ୍ୟବହାରକାରୀଙ୍କୁ ଟିକେ ଆଶ୍ୱସ୍ତି ଦେବ।
ଆଚ୍ଛା, ସେମାନେ ବିଭିନ୍ନ ଗ୍ରନ୍ଥିର ମଧ୍ୟ ପରୀକ୍ଷା କରିଛନ୍ତି, କାହାର କେମିତି ଇଫେକ୍ଟ କାହା ଉପରେ ପଡ଼ିବ। ଆମର ମସ୍ତିଷ୍କ ଜନିତ ଯେଉଁ ସବୁ ସମସ୍ୟା ରହିଛି, ପ୍ରାୟତଃ ଦେଖିବାକୁ ମିଳିଛି ବହୁ ସମୟରେ ମସ୍ତିଷ୍କ ଜନିତ ସମସ୍ୟା ସାମ୍ନାକୁ ଆସିଥାଏ ଯେଉଁମାନେ ଅଧିକ ମାତ୍ରାରେ ଫୋନ୍ର ବ୍ୟବହାର କରିଥାନ୍ତି। କିନ୍ତୁ ଫୋନ୍ର ବ୍ୟବହାର ଯୋଗୁଁ ଯେ କ୍ୟାନ୍ସର ହେବ, ଏ ଆଶଙ୍କାକୁ ତ ଖଣ୍ଡନ କରିଛନ୍ତି ବର୍ତ୍ତମାନ ଏ ଟିମ୍। କିନ୍ତୁ ତା ସହିତ ବିଭିନ୍ନ ଗ୍ରନ୍ଥିର ମଧ୍ୟ ରିସର୍ଚ୍ଚ କରାଯାଇଛି ଅଧିକ ତଥ୍ୟ ଏବଂ ସଲ୍ୟୁସନ ପାଇବା ପାଇଁ।
ବିଶେଷ କରି ପିଟ୍ୟୁଟାରୀ, ସାଲିଭାରି ଆଉ ଲ୍ୟୁକୋମିଆ ଗ୍ରନ୍ଥି ଯୋଉ ରହିଛି, ଏହାକୁ ନେଇକି ଅଧିକ ଗବେଷଣା କରାଯାଇଥିଲା। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ସାଧାରଣତଃ ଯଦି ଆମେ ମୋବାଇଲର ବହୁଳ ବ୍ୟବହାର କରୁଛେ, ତେବେ ହୁଏତ ଲୋକ ମାନସିକ ବିଷାଦର ଶିକାର ହୋଇପାରନ୍ତି କିମ୍ବା ଅନ୍ୟ କୌଣସି ପ୍ରଭାବ ପଡିପାରେ। କିନ୍ତୁ ସବୁଠୁ ବଡ ଜିନିଷ ରହୁଛି କ୍ୟାନ୍ସରକୁ ନେଇ ଯୋଉ ଭୟ ରହିଥିଲା, କ୍ୟାନ୍ସରର କାରକ କଣ, କ୍ୟାନ୍ସରର କାରକ ମୋବାଇଲ କି?
ନିହାତି ସେ ଭୟ ସେ ଭୟ ବର୍ତ୍ତମାନ ସମସ୍ତଙ୍କ ଭିତରୁ ସମସ୍ତଙ୍କ ମନରୁ ଦୂରୀଭୂତ ହୋଇଛି ଏ ଜର୍ନାଲ ରିପୋର୍ଟ ସାମ୍ନାକୁ ଆସିବା ପରେ।
ଏ ଭୟ ଦୂର ହଉଛି।
ଧନ୍ୟବାଦ ଅଶ୍ୱିନୀ ସବିଶେଷ ଆଲୋଚନା ପାଇଁ। ଆମ ସହିତ ବର୍ତ୍ତମାନ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୋବାଇଲ ବ୍ୟବହାର, ବହୁଳ ବ୍ୟବହାର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ସବୁବେଳେ ଡାଉଟ୍ ଥାଏ, ଏମିତିକି ମୋ ମନରେ ମଧ୍ୟ ଥିଲା କି ଆମେ ହୁଏତ ପରବର୍ତ୍ତୀ ସମୟରେ ବ୍ରେନ୍ କ୍ୟାନ୍ସରରେ ଆଫେକ୍ଟ ହେବାକୁ ଯାଉନେ ତ, ଏ କଥାକୁ ବର୍ତ୍ତମାନ ଏ ଜର୍ନାଲ ଖଣ୍ଡନ କରୁଛି।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆମେ ଗୋଟେ ବହୁତ ଦିନ ଧରି ସନ୍ଦେହ ଥିଲେ ଯେ ଆମେ ଅତ୍ୟଧିକ ଫୋନ ବ୍ୟବହାର କରିବା ଦ୍ୱାରା ସେଠୁ କି ପ୍ରକାର ରେଡିଏସନ ଆସୁଛି, କୋଉ କ୍ୱାଲିଟିର ରେଡିଏସନ ଆସୁଛି, ଯୋଉଟା କି ଆମ ବ୍ରେନ ଉପରେ ପ୍ରଭାବ ପକେଇବ କି ନାହିଁ। ତ ସେ ନେଇକି ବର୍ତ୍ତମାନ ଯୋଉ ଗୋଟେ ଲଙ୍ଗ ଟର୍ମ ଗୋଟେ ରିସର୍ଚ୍ଚ କରାଗଲା, 10 ଇୟର୍ସ ପାଖାପାଖି ସେମାନେ ରିସର୍ଚ୍ଚ କଲେ ଏବଂ ଦେଖିଲେ କି ନାଇଁ, ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମର କୌଣସି ବ୍ରେନ ଉପରେ କୌଣସି ପ୍ରଭାବ, ବ୍ରେନ କ୍ୟାନ୍ସର କଥା କୁହନ୍ତୁ କିମ୍ବା ହେଡ ଆଣ୍ଡ ନେକ୍ କ୍ୟାନ୍ସର କଥା କୁହନ୍ତୁ, କୌଣସି ଗ୍ଲାଣ୍ଡ କ୍ୟାନ୍ସର କଥା କୁହନ୍ତୁ, ମାନେ ଯେତେବେଳେ ଆମେ ଲଙ୍ଗ ଟାଇମ କଥା ହଉଛେ ଫୋନରେ, ଯୋଉ ଅର୍ଗାନ ସହିତ ଆମ କ୍ଲୋଜଲି ଆଟାଚ ରହୁଛି ଫୋନଟା, ତ ତା ନେଇ କୌଣସି କ୍ୟାନ୍ସର ହେବାର ଆଶଙ୍କା ନାହିଁ। କାରଣ ସେମାନେ କହୁଛନ୍ତି ଏଇଟା ଗୋଟେ ହଉଛି ଇଲେକ୍ଟ୍ରୋମାଗ୍ନେଟିକ ରେଡିଓ ୱେଭ, ଯୋଉଟା କି ହାଇ ମାନେ ପୁରା ନନ୍ ଆୟୋନାଇଜିଂ ଲୋ ଫ୍ରିକ୍ୱେନ୍ସି। ଆମେ ସାଧାରଣତଃ ଜାଣିଥାଉ ସିମ୍ପଲ ଫିଜିକ୍ସ ଆମର ଗୋଟେ ଆୟୋନାଇଜିଂ ରେଡିଏସନ ଥାଏ, ନନ୍ ଆୟୋନାଇଜିଂ ରେଡିଏସନ ଥାଏ। ଆୟୋନାଇଜିଂ ରେଡିଏସନ ଗୁଡାକ କଣ ଥାଏ? ଏଟା ଏତେ ତୀବ୍ର ଫ୍ରିକ୍ୱେନ୍ସି ଥାଏ ଯୋଉଟା ଆମ ସେଲ୍ ଭିତରେ, ଆମ ଶରୀର ଭିତରେ ଡିଏନଏ କୁ ଡ୍ୟାମେଜ କରିପାରେ, ଯୋଉଟା କି ଆମକୁ କ୍ୟାନ୍ସର କରିପାରେ। ତ ଆପଣ ଏକ୍ସରେ କଥା କୁହନ୍ତୁ, ଆଲଫା, ବିଟା, ଗାମା ରେସ୍ କଥା କୁହନ୍ତୁ, କିନ୍ତୁ ନନ୍ ଆୟୋନାଇଜିଂ ରେଡିଏସନ ଗୁଡାକ ଏତେ ପାୱାର ନଥାଏ କିମ୍ବା ଏତେ ହାଇ ଫ୍ରିକ୍ୱେନ୍ସି ନଥାଏ, ଯୋଉଟା କି ଆମ ସେଲ୍ସ କିମ୍ବା ଡିଏନଏ କୁ ଡ୍ୟାମେଜ କରିପାରେନି। ଯଦି ଡିଏନଏ ଡ୍ୟାମେଜ ନହେଲା, ମ୍ୟୁଟେସନ ନହେଲା, ତାହେଲେ କ୍ୟାନ୍ସର ହବାର ଆଶା କମ। ତେଣୁ ଯେହେତୁ ପ୍ରମାଣ ମିଳିଲା ଯେ ଏଇଟା ଗୋଟେ non ionizing radiation, electromagnetic radio wave ଏବଂ ସେଫ୍, ତ ସେଥିପାଇଁ ଗୋଟେ ରିସର୍ଚ୍ଚ କରାଗଲା ନା ଏଥିରେ ସେମିତି କ୍ୟାନ୍ସର ହବାର ନାହିଁ। ତଥାପି ଆମେ ଦେଖିଛେ, ଦେଖନ୍ତୁ, ଯୋଉଟା କିଛି ବର୍ଡର ଲାଇନ ରହୁଛି, ଯୋଉଟା କି ନନ୍ ଆୟୋନାଇଜିଂ ଆୟୋନାଇଜିଂ ଭିତରେ ରହୁଛି। ତ ତା ଅଲ୍ଟ୍ରା ୱେଭ୍ କଥା ଆପଣ ଏକ୍ଜାମ୍ପଲ ନିଅନ୍ତୁ। ପ୍ରଥମେ ଭାବୁଥିଲେ ନା ଏଥିରେ ଏତେ ହାଇ ଫ୍ରିକ୍ୱେନ୍ସି ନାହିଁ ଯେ କ୍ୟାନ୍ସର ହବନି। ପରବର୍ତ୍ତୀ ସମୟରେ ସ୍କିନ୍ କ୍ୟାନ୍ସର ସେଥିରେ ଡିଟେକ୍ଟ ହଉଛି। ତେଣୁ ପରବର୍ତ୍ତୀ ସମୟରେ ରିସର୍ଚ୍ଚ କଣ କହିବ, କହିବା ଏଇଟା କଷ୍ଟ ହବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ ଆଉ 4G 5G ପର୍ଯ୍ୟନ୍ତ ଯାହା ରେଡିଓ ଫ୍ରିକ୍ୱେନ୍ସି କିମ୍ବା ଯୋଉ ଫ୍ରିକ୍ୱେନ୍ସିର ରେଡିଏସନ ବ୍ୟବହାର କରାଯାଇଛି, ସଫିସିଏଣ୍ଟ ପ୍ରୁଭ ନାହିଁ କି ମଣିଷ ସେଲ୍, ହ୍ୟୁମାନ ସେଲ୍ କିମ୍ବା ହ୍ୟୁମାନ ଡିଏନଏ କୁ ଡ୍ୟାମେଜ କରିପାରିବ। ପରବର୍ତ୍ତୀ ସମୟରେ 7G 8G network ଆସିଲେ ସେମାନେ କଣ ରେଡିଏସନ ୟୁଜ କରିବେ, ଯେତେ ଫ୍ରିକ୍ୱେନ୍ସି ବଢିବ ସେତେ ଆମ ବଡିର ଡିଫେନ୍ସ ସିଷ୍ଟମ କ୍ରିଏଟ୍ କରିବ, ପୁଣି ଡିଏନଏ କ୍ୟାନ୍ସର ହେଇପାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ଆଶା ଆସିନାହିଁ। ଯଦି ପରବର୍ତ୍ତୀ ସମୟରେ କଣ ଆସିଲା ତଥ୍ୟ, ସେଇଟା ଗୋଟେ ଚିନ୍ତା କରିବା ବିଷୟ। ଏବଂ ସମ୍ପୂର୍ଣ୍ଣ କୁହାଯାଇଛି ବି, ସେ ଜର୍ନାଲରେ ପବ୍ଲିଶ ବି ହେଇଛି ଯେ ଆମେ କହୁଛେ ବ୍ରେନ, ହେଡ ନେକ୍ କ୍ୟାନ୍ସର କଥା କହୁଛେ, ତଥାପି ଆପଣ ଦେଖିବେ ଲାଷ୍ଟ ଗୋଟେ ପଏଣ୍ଟ ଦିଆଯାଇଛି, ଷ୍ଟିଲ୍ ଏ କମିଟି ରିସର୍ଚ୍ଚ କରୁଛି ଯେ ଆମର ଲ୍ୟୁକେମିଆ କିମ୍ବା ହଜକିନ୍ସ ଲିମ୍ଫୋମା ଯୋଉ ଆମେ କହୁଛେ, ଲ୍ୟୁକେମିଆ ଲିମ୍ଫୋମା କଥା କହୁଛେ, ତା ଉପରେ ଏବେ ବି ରିସର୍ଚ୍ଚ ଚାଲିଛି। କାହିଁକିନା କିଛିଟା ନନ୍ ଆୟୋନାଇଜିଂ ରେଡିଏସନ ଅଛନ୍ତି ଯୋଉମାନେ ଲ୍ୟୁକେମିଆ କିମ୍ବା ଲିମ୍ଫୋମା କରିବାର ବି ସମ୍ଭାବନା ରହୁଛି। କିଛିଟା ଯଦି ତ ସେ ଉପରେ ରିସର୍ଚ୍ଚ ଚାଲିଛି, ତେଣୁ ଆଗକୁ ତଥ୍ୟ ଜଣା ପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ ନିଃସନ୍ଦେହରେ ରହିପାରିବା।